Hello guys, welcome to my new vlog. ଆଜି ହେଉଛି ଆମ ସ୍କୁଲର ଲାଷ୍ଟ ୱାର୍କିଂ ଡେ, କାହିଁକିନା ସମର ଭେକେସନ୍ କାଲିଠୁ ଆରମ୍ଭ ହେଇଯିବ। ଏବଂ ଆଜିର ମେନ୍ ପ୍ରୋଗ୍ରାମ୍ ଥିଲା କ'ଣ, ଏବଂ ବର୍ତ୍ତମାନ ମୁଁ ସେ ଓରିଏଣ୍ଟେସନ୍ ରୁମ୍ରେ ଅଛି। ଚାଲନ୍ତୁ, ଏଇଟା ତା'ର ବ୍ୟାକଗ୍ରାଉଣ୍ଡ ଥିଲା। ଏଭଳି କିଛି ବ୍ୟାକଗ୍ରାଉଣ୍ଡ, ଆମର ପ୍ରୋଜେକ୍ଟର ରଖାହେଇଛି ଏବଂ ସବୁ ଚେୟାର ଗୁଡ଼ିକ ସଜେଇକି ରଖାହେଇଛି, କାହିଁକିନା ଓରିଏଣ୍ଟେସନ୍ ଯେତେବେଳେ ହେବ ସବୁ ଟିଚର ଏଇଠି ବସିପାରିବେ ଆରାମସେ। ଏବଂ ଯେଉଁ ରୁମ୍ରେ ଆମର ହେଉଛି, ସେ ରୁମ୍ ହେଉଛି ଆମର science lab. Sir, morning.
Sir, morning.
Morning. ଭଲ ଅଛନ୍ତି?
ବଞ୍ଚିଛି।
ସାର୍, ଆମ ସ୍କୁଲର ଆଜି ଲାଷ୍ଟ ୱାର୍କିଂ ଡେ ନାଇଁ କି ସାର୍? ଭଲ ଲାଗୁଛି କି ନାହିଁ ସାର୍?
ବହୁତ ଭଲ ଲାଗୁଛି। ଆଜି ପୁରା ଖୁସି ନା ଜଣା ପଡୁଛି।
ହଉ।
ଆଜି ଓରିଏଣ୍ଟେସନ କ୍ଲାସ୍ ତା ସହିତ।
Sir, morning.
Morning, sir.
ଆଜି last working day sir.
Oh, today is last working day, so we are happy to go our home. During the summer vacation, we have lots of work. So thank you for
Thank you, sir. Madam, ନମସ୍କାର। ଟିକେ କୁହନ୍ତୁ। ହଁ, ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ଟିକେ କୁହନ୍ତୁ କିଛି।
ଆଉ କ'ଣ କରିବା, ଆଜି ଆମର ପଲିଦର ଫାଦର ଆସୁଛନ୍ତି, ଆମକୁ ଓରିଏଣ୍ଟେସନ କ୍ଲାସ୍ ଦେବେ ଆଉ।
ସାର୍, ଲାଷ୍ଟ ୱାର୍କିଂ ଡେ, କିଛି କୁହନ୍ତୁ। ହଁ, ଆଉ ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ। ହଁ।
କ'ଣ କହିବି ସାର୍, କିଛି ନାହିଁ।
କିଛି ନାହିଁ?
ଓରିଏଣ୍ଟେସନ କ୍ଲାସ୍ ଶେଷ ହେଲା ପରେ ସିଏ କହିବେ।
ହଉ, ଠିକ୍ ଅଛି। ଓରିଏଣ୍ଟେସନ୍ କ୍ଲାସ୍ ଶେଷ ହେଲା ପରେ। ହଁ, vote of thanks. Sister, morning. Sister, ଆଜି ଲାଷ୍ଟ ୱାର୍କିଂ ଡେ, କିଛି କୁହନ୍ତୁ।
ଦୁଃଖ ବି ଲାଗୁଛି। ଏଣ୍ଡ ବି ହେଉଛି, ଦୁଃଖ ବି ଲାଗୁଛି।
ଏଣ୍ଡ ବି ହେଉଛି, ଦୁଃଖ ବି ଲାଗୁଛି।
ସ୍କୁଲ ଖୋଲୁ ଖୋଲୁ ମୋର ବାର୍ଥଡେ। ସ୍କୁଲ ଖୋଲୁ ଖୋଲୁ।
ଆଜି ହେଉଛି ପିଲାର ବାର୍ଥଡେ, ତ ଟିକେ ପ୍ରାର୍ଥନା କରିଦିଅନ୍ତୁ ସମସ୍ତେ।
ହଉ, ହଁ, ସିଷ୍ଟର, ସୁନିଶ୍ଚିତ। ମ୍ୟାଡ଼ାମ୍, ଆପଣ ଘରକୁ ଯିବେ ନାଇଁ କି? ଆଜି ଲାଷ୍ଟ ୱାର୍କିଂ ଡେ, କିନ୍ତୁ ଭଲ ଲାଗୁଛି କି ନାହିଁ ମ୍ୟାଡ଼ାମ୍?
ନାଇଁ ସାର୍, ବହୁତ ଦୁଃଖ ଲାଗୁଛି, କାହିଁକି ନା ଲାଷ୍ଟ ୱାର୍କିଂ, ସବୁ ଟିଚର ମାନେ ପଳେଇ ଯିବେ, ଆମର ସ୍କୁଲ ଖାଲି ହେଇଯିବ, ଖାଲି ଖାଁ ଖାଁ ଲାଗିବ। ମୁଁ ଏକୁଟିଆ ଆସିବି ଆଉ ଦେଖିଲେ ମୋତେ ଟିକେ ଜମା ଭଲ ଲାଗିବ ନାହିଁ ଆଉ।
ଓକେ, ଧନ୍ୟବାଦ ମ୍ୟାଡ଼ାମ୍। କହିବେ ଆଉ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ବି ଆଜି ହେଉଛି, କିଛି ତ କୁହନ୍ତୁ, କେମିତି ଲାଗୁଛି?
କେମିତି ଲାଗୁଛି? ବହୁତ ଭଲ ଲାଗୁଛି, କାହିଁକି ନା କିଛିଟା କିଛି ଆମେ ଶିଖିପାରିବୁ, ପିଲାମାନଙ୍କୁ କେମିତି ପଢ଼େଇବୁ, କ'ଣ କରିବୁ ଆଉ ପିଲାମାନଙ୍କୁ କେମିତି ଗାଇଡ଼ କରିବୁ, ସେ ବିଷୟରେ ଆମେ ଶିଖେଇବୁ ନା। ସେଥିପାଇଁ ଆମକୁ ପୂର୍ବରୁ ହିଁ କ'ଣ କରାହେଉଛି ଯେ ଶିକ୍ଷା ଦିଆହେବ, ତେଣୁ କରିକି ଆମେ ବହୁତ ଖୁସି।
ହଁ, ହେଲେ ଘରକୁ ଯିବେ, ସେଥିପାଇଁ ଖୁସି କି ନାହିଁ?
ଘରକୁ ଯିବି, ସେଇଥିପାଇଁ ବି ବହୁତ ଖୁସି।
ହଉ, ଧନ୍ୟବାଦ। କିଛି କୁହନ୍ତୁ, କେମିତି ଲାଗୁଛି?
ଆଜି ବହୁତ ବଢ଼ିଆ ଲାଗୁଛି, କ୍ଲାସ୍ ସବୁ ନାହିଁ, ଫ୍ରି ଲାଗୁଛି। ଆଉ ହେଉଛି ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ତ ଏ ଦିନରେ ଖୁସି ଲାଗୁଛି କି କ୍ଲାସ୍ ସରିଗଲା, ଛୁଟି ଆରମ୍ଭ ହେବ।
Okay, thank you brother. Sir, କ'ଣ ଗେମ୍ ଖାଲି ଖେଳୁଛନ୍ତି, ଇଏ ସେ କରୁଛନ୍ତି, କିଛି କୁହନ୍ତୁ। ଆଜି ଲାଷ୍ଟ ଡେ, ଘରକୁ ଯିବେ, ତାପରେ ଏନ୍ଜୟ କରିବେ। କେତେ ଦିନ ଏନ୍ଜୟ କରିବା କଥା। ଭଲ ଲାଗୁଛି ନା ନାଇଁ? ଓହୋ, କୁଆଡ଼େ ଯିବେ ତାପରେ? ଖେଳ ଷ୍ଟାର୍ଟ ହେବ ନାଇଁ କି? ହଉ।
ମଜା ଆରମ୍ଭ।
ଅସଲି ମଜା ଆରମ୍ଭ ହେଇଯିବ ନାଇଁ କି ଖରା ଛୁଟିରେ? ହଉ, ସମସ୍ତଙ୍କୁ ତ ବଢ଼ିଆ ମଜା ଲାଗୁଛି। ଆମର ପ୍ରୋଗ୍ରାମ୍ ଆରମ୍ଭ ହେବ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ଫାଦର ଆମର ସେଥିର ଲିଡ୍ ନେବେ।
ତ ଆମେ ସମସ୍ତେ ଭଲ ଅଛୁ ବୋଲି ଆଶା କରୁଛୁ। ତ ଗତକାଲି ଆମର ନିର୍ଣ୍ଣୟ ହେଇଥିଲା ଆଜି ଏଇ 6 ତାରିଖ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ।
5।
5 ତାରିଖ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଫାଦର ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ପହଞ୍ଚି ଯାଇଅଛନ୍ତି ଆଜିର ଏଇ ଛୋଟିଆ କାର୍ଯ୍ୟକ୍ରମ ପାଇଁ। ତ ଆମେ ସମସ୍ତେ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଏଇ ବିଦ୍ୟାଳୟକୁ ଆଗକୁ ବଢ଼େଇବା, ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ହୃଦୟ ହୋଇ ଆମେ ଯେପରି ଆଗକୁ ବଢ଼ିବା, ସେଥି ନିମନ୍ତେ ଆଜିକାର ଏ କାର୍ଯ୍ୟକ୍ରମ ରହିବ। ଏହି ଅବସରରେ ଆମେ ପଲି ଫାଦରକୁ ହୃଦୟ ସହକାରେ ସମସ୍ତେ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ କରତାଳି ମାଧ୍ୟମରେ ଏବଂ ଫୁଲଗୁଚ୍ଛ ମାଧ୍ୟମରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ସମସ୍ତେ କରତାଳି ମାର। ତ ଏଇ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ବର୍ତ୍ତମାନ ଫାଦରକୁ ଆମେ ସ୍ୱାଗତ କରୁଅଛୁ, ଆଜିକାର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ।
ଏହିଭଳି ଭାବରେ ଫୁଲଗୁଚ୍ଛ ମାଧ୍ୟମରେ ସ୍ୱାଗତ ଜଣାଇଲା ପରେ ଫାଦର ଓରିଏଣ୍ଟେସନ୍ କ୍ଲାସ୍ଟା ଆରମ୍ଭ କରିଥିଲେ ଏବଂ ପ୍ରଥମେ ଆମର ଯେଉଁ 10th କ୍ଲାସ୍ର ଯେଉଁ ରେଜଲ୍ଟ ଥିଲା ଏବଂ ସେଇ ରେଜଲ୍ଟ ବିଷୟରେ ଇଭାଲୁଏସନ୍ କରାହେଉଥିଲା ଏବଂ ସେଇ ରେଜଲ୍ଟରେ ପ୍ରଥମେ ଗୋଟି ଗୋଟି କରିକି କେଉଁ ଷ୍ଟୁଡ଼େଣ୍ଟ କେତିକି କେତିକି ରେଜଲ୍ଟ ଆଣିଛନ୍ତି, ସେ ସବୁ କିଛି ଡିସ୍କସନ୍ କରାଗଲା ଏବଂ ପ୍ରତ୍ୟେକ ସବଜେକ୍ଟରେ କି ଷ୍ଟୁଡ଼େଣ୍ଟ ଯାକ ଭଲ କରିଛନ୍ତି କି ନାହିଁ, ତା ବିଷୟରେ ମଧ୍ୟ ଇଣ୍ଡିଭିଜୁଆଲି ସବୁ କିଛି ଡିଟେଲ୍ସ ଭାବରେ ଇଭାଲୁଏସନ୍ କରାଗଲା। ଏବଂ ଶେଷରେ ନେଇକି କେଉଁ ଷ୍ଟୁଡେଣ୍ଟ କେତିକି ପରସେଣ୍ଟେଜ୍ ଆଣିଛନ୍ତି, ସେ ପରସେଣ୍ଟେଜକୁ କେଉଁଭଳି ଭାବରେ ଆମେ ଯେତିକି ଷ୍ଟୁଡେଣ୍ଟ ଅଧିକ ପରସେଣ୍ଟେଜ୍ ଆଣିଛନ୍ତି, ତାଠାରୁ ଆହୁରି ଅଧିକ ପରସେଣ୍ଟେଜ୍ ଯେମିତି ଆଣିପାରିବେ, ସେଇ ବିଷୟରେ ମଧ୍ୟ ଫାଦର ଡିସ୍କସନ୍ କଲେ। ଏବଂ ଶେଷରେ ଏଇ ଫାଷ୍ଟ ହାଫ୍ର ଯେଉଁ ଓରିଏଣ୍ଟେସନ୍ କ୍ଲାସ୍ରେ ଫାଦର ଆମକୁ ଗ୍ରାଫ୍ ମାଧ୍ୟମରେ କେଉଁଭଳି ଭାବରେ ଯେଉଁ ଷ୍ଟୁଡେଣ୍ଟ ମାନେ କମ୍ କମ୍ ପରସେଣ୍ଟେଜ୍ ଆଣିଛନ୍ତି, ସେଇ ପରସେଣ୍ଟେଜକୁ ଆମେ ଇନକ୍ରିଜ୍ କରିପାରିବା, ସେଇ ବିଷୟରେ ଡିଟେଲ୍ସରେ ଆମକୁ ଅବଗତ କରାଇଲେ ଏବଂ ଯେମିତିକି ନେକ୍ସଟ ଇୟର୍ ଯେଉଁ ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜକୁ ଇନକ୍ରିଜ୍ କରାଯିବ, ସେଇ ବିଷୟରେ ମଧ୍ୟ ଭଲ ଭାବରେ ଆମେ ଆଲୋଚନା କରାଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିଫିନ୍ କରିକି ଆସିଲି ଏବଂ ଆମର ଯେଉଁ ଫାଷ୍ଟ ହାଫ୍ ଥିଲା, 1 ଆୱାର କମ୍ପ୍ଲିଟ୍ ହେଇଗଲା ଆମର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ଏବଂ ସେଇଥିରେ ଆମର ଯେଉଁ ଏକ୍ଜାମ୍ ହେଇଥିଲା 10th କ୍ଲାସ୍ର, ତାର ରେଜଲ୍ଟ ଆଉଟ୍ ହେଇଥିଲା, ତାର ଇଭାଲୁଏସନ୍ ହେଲା। ଏବଂ ସେଇ ଇଭାଲୁଏସନ୍ ପରେ ଆମର ଫାଦର ଆମକୁ ଯାହା ଯାହା କହିଲେ, ସେ ପୂର୍ବରୁ କେମିତି ସ୍କୁଲ ଥିଲା ଏବଂ ବର୍ତ୍ତମାନ ସ୍କୁଲଟା କେମିତି ଅଛି, ପୂର୍ବରୁ କେମିତି ରେଜଲ୍ଟ ହେଉଥିଲା ୱିଥାଉଟ୍ ଏତେ ଫେସିଲିଟିରେ, କିନ୍ତୁ ବର୍ତ୍ତମାନ ଏତେ ଭଲ ଫେସିଲିଟି ଦିଆହେଇଛି, ରୁମ୍ ଯାକ ଏତେ ସ୍ମାର୍ଟ ରୁମ୍, ପ୍ରୋଜେକ୍ଟର ମଧ୍ୟ ଲାଗିଛି, ତଥାପି ଏତେ ଭଲ ରେଜଲ୍ଟ ହେଉନି, ମାନେ ଆହୁରି ଟିକେ ଅଧିକ ରେଜଲ୍ଟ ହେବା କଥା, ସେ ବିଷୟରେ କହିଲେ। ତାପରେ ଆମେ ଷ୍ଟୁଡେଣ୍ଟମାନଙ୍କୁ କେମିତି, ଛୋଟ ଛୋଟ ଷ୍ଟୁଡେଣ୍ଟ ହଉ, ବଡ଼ ବଡ଼ ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କର ମାଇଣ୍ଡ ସେଟ୍ ଅଲଗା ଅଲଗା ଥାଉଛି, ତ ସେମାନଙ୍କୁ ଆମେ କେମିତି ଏଙ୍ଗେଜ୍ କରିବା ସେ ବିଷୟରେ କହିଲେ। ତାପରେ ମେନ୍ କରିକି ପ୍ରାଇମେରୀ ସେକ୍ସନରେ କେମିତି ଷ୍ଟ୍ରଙ୍ଗ କରାହେବ ସେ ବିଷୟରେ, ତାପରେ ମେନ୍ କରିକି କ୍ୱାଲିଟି ଏଜୁକେସନ୍ ବିଷୟରେ କହିଲେ। ସେ ପଏଣ୍ଟ ଯାକ ମୁଁ ଟିକେ ଲେଖିଦେଇଛି।
Pedagogy never occurs in vacuum. We must know as much as we can about the actual context within which teaching and learning takes place. Means ମୁଁ ଆରମ୍ଭରେ କହିଲି, ଆଉ ଥରେ ମୁଁ କହୁଛି, ରିପିଟେସନ୍। ହଁ।
ଗାଇସ୍, ବର୍ତ୍ତମାନ ଆମର ପୁଣି ଥରେ 10 ମିନିଟ୍ ପୁଣି ଥରେ ବ୍ରେକ୍ ହେଇଛି ଏବଂ ଆମ ଫାଦର IPP ବିଷୟରେ ସବୁକିଛି କହିଦେଲେ ଏବଂ ସେଇଥିରେ ପ୍ରାୟତଃ ପାଞ୍ଚଟା, କ'ଣ କହିବି, ମେନ୍ ତତ୍ତ୍ୱ ଯାକ ଅଛି। ପ୍ରଥମେ ହେଲା context, experience, reflection, evaluation, action. ଏତିକି ଜିନିଷକୁ ନେଇକି ଆମେ ଗୋଟେ ଷ୍ଟୁଡେଣ୍ଟକୁ କିଭଳି ଭାବରେ ଜାଣିପାରିବା ଏବଂ ତାକୁ କେଉଁଭଳି ଭାବରେ ବୁଝିପାରିବା, ସେ ବିଷୟରେ ନେଇକି ଫାଦର କହିଲେ।
ଭିଡ଼ିଓ।
ଫିଲହାଲ ଆମର ବ୍ରେକ୍ର ସମୟ ଶେଷ ହେଇଗଲା। ମ୍ୟାଡ଼ାମ୍ ଅଛନ୍ତି, ମାରିଆ ମ୍ୟାଡ଼ାମ୍। ମାରିଆ ମ୍ୟାଡ଼ାମକୁ ମୁଁ ପହଞ୍ଚୁ ମାନେ ପଚାରି ନଥିଲି କି ଯେ କାଲି ଆମର ଛୁଟି ହେଇଯାଉଛି। ମ୍ୟାଡ଼ାମ୍, ଛୁଟି ହେବ, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି, କାରଣ ସବୁଦିନ ତ ଆମେ ଆସିକରି ଭେଟ ଘାଟ ହଉଥିଲୁ କି ନାଇଁ? ଏତେ ଦିନ ଯୋଉ ଟିକେ ଡିଷ୍ଟାନ୍ସ ରହିବ, ସେଥିପାଇଁ କାହାକୁ କ'ଣ ଲାଗୁଥିବ, ମୋତେ ତ କିନ୍ତୁ ବେଶୀ ଦୁଃଖ ଲାଗୁଛି।
ଆଜିର ପ୍ରୋଗ୍ରାମଟା ଅଧା ଚାଲିଥିଲା।
କିନ୍ତୁ ଖୁସି ବି ଲାଗୁଛି, କାହିଁ କେତେ ମାସ ରହିବା, ବଢ଼ିଆ ଟିକେ ରେଷ୍ଟ କରିବା। ତମେ ମାନେ ସବୁ ଦୂରରୁ ଆସିଥିଲ, ହଁ।
ତାପରେ ଆଜିର ଓରିଏଣ୍ଟେସନ ପ୍ରୋଗ୍ରାମ?
ଓରିଏଣ୍ଟେସନ ତ ମୋର ମୋତେ ବହୁତ ଭଲ ଲାଗୁଛି, ଫିଲ୍ ଲାଗୁଛି।
ଆଉ ଅଧା ଅଛି।
ଯୋଉ ନେଗେଟିଭ, ନକାରାତ୍ମକ ଚିନ୍ତା ଥିଲା, ତାହା କେମିତି ସକାରାତ୍ମକ ହେବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କେଜାଣି ଆଉ।
ମୋତେ ତ ଭଲ ଲାଗୁଛି ମ୍ୟାଡ଼ାମ୍। ଦେଖାଯାଉ, ଆଉ କିଛି ସମୟ ଅଛି, ତାପରେ ସବୁ କିଛି ଭଲସେ ଡିଟେଲ୍ସ ଜଣାହେବ। ସାର୍ କ'ଣ କରୁଛନ୍ତି? ସାର୍ ଆମର କ'ଣ ଏକ୍ଜାମ୍ କଣ୍ଟ୍ରୋଲର ଅଛନ୍ତି, ଆମ ସ୍କୁଲର ଏକ୍ଜାମ୍ କଣ୍ଟ୍ରୋଲର ଅଛନ୍ତି, ଆଉ ସେଇଥିପାଇଁ ଟିକେ ଦେଖାଦେଖି କରୁଛନ୍ତି। ଆଉ 15 ମିନିଟ୍ସର ବ୍ରେକ୍ ପରେ ସେକେଣ୍ଡ ହାଫ୍ରେ ପୁଣି ଥରେ ଆମର ଓରିଏଣ୍ଟେସନ୍ କ୍ଲାସ୍ ଆରମ୍ଭ ହେଇଥିଲା ଏବଂ ଏହି ଓରିଏଣ୍ଟେସନ୍ କ୍ଲାସ୍ରେ ଫାଦର ଆମକୁ ପାଞ୍ଚଟି ମେନ୍ କି ପଏଣ୍ଟ ବିଷୟରେ କହିଲେ ଏବଂ ସେ ମେନ୍ କି ପଏଣ୍ଟର ପ୍ରଥମ ସ୍ଥାନରେ ଅଛି କଣ୍ଟେକ୍ସଟ, ସେକେଣ୍ଡ ସ୍ଥାନରେ ଅଛି ଆମର ଏକ୍ସପିରିଏନ୍ସ ଏବଂ ଥାର୍ଡ଼ ସ୍ଥାନରେ ଅଛି ଆମର ରିଫ୍ଲେକ୍ସନ୍ ଏବଂ ଫୋର୍ଥରେ ଅଛି ଆମର ଆକ୍ସନ୍ ଏବଂ ଫିଫ୍ଥରେ ରହିଛି ଆମର ଯେଉଁଟାକି ଇଭାଲୁଏସନ୍। କାହିଁକି ନା ଏ ପାଞ୍ଚଟି ମେନ୍ କି ପଏଣ୍ଟକୁ ନେଇକି ଆମେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ କେଉଁଭଳି ଭାବରେ ତାଙ୍କୁ ଯେଉଁ ନଲେଜ ସେମାନେ ନେଇକି ଆସିଥାଉଛନ୍ତି ଏବଂ ସେଇ ନଲେଜରୁ ଆମେ ତାଙ୍କୁ କେଉଁଭଳି ଭାବରେ ଅଧିକରୁ ଅଧିକ ମାତ୍ରାରେ ଗ୍ରୋ କରିପାରିବା, ଡେଭଲପମେଣ୍ଟ କରିପାରିବା, ସେଇ ବିଷୟରେ ଆମକୁ ଫାଦର ପ୍ରତ୍ୟେକ କି ପଏଣ୍ଟକୁ ଇଣ୍ଡିଭିଜୁଆଲି ଡିଟେଲ୍ସ ଡିଟେଲ୍ସ ଭାବରେ ବୁଝେଇଲେ ଏବଂ ଏକ୍ଜାମ୍ପଲ୍ ମାଧ୍ୟମରେ ଆମକୁ ଭଲ ଭାବରେ ବୁଝେଇ ଦେଲେ। ଏବଂ ସେଇଥିରେ କଣ୍ଟେକ୍ସଟ, ତାର ଓଡ଼ିଆ ମିନିଂ ହେଉଛି ପରିବେଶ। ସେକେଣ୍ଡ ସ୍ଥାନରେ ଆମର ଆସୁଛି ଯେଉଁଟାକି ଆମର ଏକ୍ସପିରିଏନ୍ସ। ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେଉଁ ସ୍ଥାନରୁ ବି ଆସୁଛନ୍ତି, ସେମାନେ କିଛି ନହେଲେ କିଛି ଏକ୍ସପିରିଏନ୍ସ ଗେନ୍ କରିକି ଆସିଥାଉଛନ୍ତି। ସେଇ ଏକ୍ସପିରିଏନ୍ସ ଅନୁସାରେ ସେମାନେ ନିଜର ରିଫ୍ଲେକ୍ସନ୍ଟା ଶୋ କରୁଛନ୍ତି ଏବଂ ସେଇ ରିଫ୍ଲେକ୍ସନ୍ଟାକୁ ଆମେ ଗ୍ରହଣ କରିକି, ତାକୁ ଆଧାର କରିକି ଆମର ଆକ୍ସନ୍ଟାକୁ ଆମେ ଶୋ କରିବା ଦରକାର ବୋଲିକି ଫାଦର ଆମକୁ ବୁଝାଇଲେ। ଏବଂ ଲାଷ୍ଟ ଯେଉଁଟା ରହିଛି, ଯେଉଁଟାକି ଇଭାଲୁଏସନ୍, ପ୍ରତ୍ୟେକ କାର୍ଯ୍ୟ ହେଇସାରିଲା ପରେ, ପ୍ରତ୍ୟେକ ପାଠ ପଢ଼ି ସାରିଲା ପରେ ଯେଉଁ ବିଷୟରେ ତାଙ୍କୁ କୁହାଗଲା, ଯେଉଁ ବିଷୟରେ ତାଙ୍କୁ ଅବଗତ କରାଗଲା ଏବଂ ସେଇଥିରେ ସେମାନେ କେତିକି ଦୂର ଭଲ ଭାବରେ ଜାଣିପାରିଲେ, ଭଲ ଭାବରେ କହିପାରିଲେ କିମ୍ବା ଭଲ ଭାବରେ ଗେନ୍ କରିପାରିଲେ, ସେଇ ନଲେଜକୁ ଟେଷ୍ଟ କରିବା ପାଇଁ ଲାଷ୍ଟରେ ଆମର ଇଭାଲୁଏସନ୍ ରହିଛି ଏବଂ ସେଇ ଇଭାଲୁଏସନ୍କୁ ନେଇକି ପୁଣି ଥରେ ଆମେ ପୁନରାବୃତ୍ତି କରିପାରିବା ବୋଲିକି ଆମକୁ ଫାଦର ଭଲ ଭାବରେ ପ୍ରତ୍ୟେକ କି ପଏଣ୍ଟକୁ ଡିଟେଲ୍ସରେ ଭଲ ଭାବରେ ବୁଝେଇ ଦେଲେ ଏବଂ
ଆମ ଟିଚର୍ସ ମାନଙ୍କ ତରଫରୁ ଫାଦରଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ସହିତ ଆମର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସିଷ୍ଟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆମେ ସହୃଦୟ ସହକାରେ ଧନ୍ୟବାଦ ଜ୍ଞାପନ କରୁଅଛୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ ଆୟୋଜନ କଲେ। ତ ମୁଁ ଭାବୁଛି, ବିଶ୍ୱାସ କରୁଛି, ଆମେ କିଛି କିଛି ଶିଖିଲୁ ବୋଲି। କିଛି କିଏ ଶିଖିଲ ନା? ଯେମିତି ଆସିଲୁ ସେମିତି ଆମେ ଯାଉଛୁ ନା କ'ଣ? ଆମେ ବହୁତ କିଛି ଶିଖିଛୁ ଆଉ ଶିଖିବା ମଧ୍ୟ। ଫାଦର ଆମର ଉତ୍ତରାଧିକାରୀ ଭାବରେ ରହିବେ। ତ ତେଣୁକରି ଯେମିତି ଆଜି ଆମେ ସବୁ ଇଏ ରହିଲୁ, ଫାଦର ସିଷ୍ଟର ଆମ ଦାୟିତ୍ୱ ନେବେ। ତ ଏହି ଅବସରରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କଲେ ସିଷ୍ଟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆମ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରିବା।
ଆମର ଖାଇବାରେ ଭାତ, ଡାଲି ଆଉ ତରକାରୀ ହେଇଛି। ସାର୍ ଆମର ଖାଇକି ବସିଲେଣି। ଆଉ ଚିକେନ୍ ହେଇଥିଲା, ତେଣୁକରି ଖାଇ ବସିଲେଣି। ଆଉ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିଲା, ବର୍ତ୍ତମାନ ଆମେ ଖାଇବାରେ ବସିଲୁଣି। ସବୁ ଷ୍ଟାଫ୍ ବସିଛନ୍ତି ସେପଟେ ସେପଟେ ଅଲଗା ଅଲଗା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବାଟା ଶେଷ ହେଇଗଲା। ତ ଆଉ କ'ଣ ଗୋଟେ ମିଟିଂ ଅଛି, ସେଥିପାଇଁ ଆମେ ସବୁ ଷ୍ଟାଫ୍ ଏଠି ଷ୍ଟାଫ୍ ରୁମ୍ରେ ବସିଛୁ। ଚାଲିଛି ସାର୍। ଭୋକ ସିରିୟସ୍ ଲାଗୁଥିଲା, ତ ଟିକେ ଖାଇଦେଲୁ। ଚିକେନ୍ ହେଇଥିଲା, ଭଜା ହେଇଥିଲା, ଡାଲି, ଭାତ। ଆଉ ଆଜି ଲାଷ୍ଟ ୱାର୍କିଂ ଡେ ଆମର ସ୍କୁଲର ଏବଂ ବହୁତ ଖୁସି ଲାଗୁଛି। କାଲିଠୁ ଟିକେ ଘରେ ଟିକେ ନିଜର ଟାଇମ୍ ସହିତ ଟିକେ ଆରାମସେ ରହିପାରିବ।
ଆଉ ନିର୍ମଳ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା ଏବଂ ନେକ୍ସଟ ଆମର ଟାଇମ୍ ଟେବୁଲ୍ ସେଟ୍ କରିବାର ଥିଲା, ତାହା ଅଲରେଡ଼ି ପୁରା ସବୁକିଛି ସେଟ୍ ହେଇଗଲାଣି। ଅଲରେଡ଼ି ଛୁଟି ବି ହେଲାଣି। ମୁଁ ଟିକେ ଯାଇଥିଲି, ସିଷ୍ଟର ମାନେ ଟିକେ ଅଛନ୍ତି ସିଆଡ଼େ। ତ ଫାଇନାଲି ଆମେ ଯିବା କଥା, ଆଉ କିଛି ନାହିଁ। ଆଉ ତ ବ୍ଲଗ୍ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ସୁନିଶ୍ଚିତ କରନ୍ତୁ and thank you for watching my vlog.